ଏବେ ପୂଜା ଯାଉଛି ଆମ ଘରେ। ବାଜା ମାରିକି ପୂଜା ନେଇକି ଯାଉଛନ୍ତି। ଅନ୍ଧାରେ ଦେଖା ଆକ୍ଚୁଆଲି ଯାଉନାହିଁ। ଏଇଠି ସବୁ ଯାଉଛନ୍ତି ଦେଖନ୍ତୁ। ଏଇଠି ଚଣ୍ଡୀ ମନ୍ଦିରରେ ଆମର ପୂଜା ହେଉଛି। ଏଠି ସମସ୍ତେ ମାଆଙ୍କ ପାଖରେ ପୂଜା ଲଗାଉଛନ୍ତି। ବାଜା ବାଜୁଛି, ଠିକ୍ ସେ ଶୁଭା ଯାଉନାହିଁ। ଆମେ ସବୁ ଦୂରତା ମେଣ୍ଟେନ୍ କରିଛୁ ଏବଂ ମାସ୍କ ମଧ୍ୟ ଲଗେଇଛୁ। ଦେଖନ୍ତୁ, ସମସ୍ତେ ମାସ୍କ ଲଗେଇଛୁ। ଢୋଲ ବାଜାର ତାଳେ ତାଳେ ଚାଲିଛି ମାଆଙ୍କ ପୂଜା। ଦେଖନ୍ତୁ, ସମସ୍ତେ ପୂଜାରେ ବ୍ୟସ୍ତ ଏବଂ ବାଣ ମଧ୍ୟ ଫୁଟା ହେଉଛି। ବାଣ ଫାଟୁଛି, ସମସ୍ତେ ତାଳେ ତାଳେ ନାଚୁଛନ୍ତି, ଝୁମୁଛନ୍ତି। ମାଆଙ୍କ ପୂଜା ଚାଲିଛି। ବହୁତ ବର୍ଷ ପରେ ଦେଖିଲି ମାଆଙ୍କ ପୂଜା। ଆର ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା, ତ ଏ ବର୍ଷ ବି କିଛି ଭଲସେ ପ୍ରିପାରେସନ୍ ହେଇନାହିଁ, ସେମିତି ପୂଜା କରିଦିଆହେଉଛି। ସମସ୍ତେ ଦୂରଟା ମେଣ୍ଟେନ୍ କରିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ମାସ୍କ ମଧ୍ୟ ଲଗେଇଛନ୍ତି। ଏଇ ଆକାଶ ମାର୍ଗରେ ଏବେ ବାଣ ଫାଟୁଛି। ସେଠି ବାଣ ଫାଟୁଛି, ସେଇ ପାଇଁ ସିଏ ରହିଲାନି, ପଳେଇ ଆସିଲା କାନ୍ଦିକି। ଏବଂ ଘରେ ଆସି ଦେଖ ଖେଳୁଛି, ବେଙ୍ଗକୁ କରୁଛି ବାପ ବାପ। ସେ ବେଙ୍ଗକୁ ରାଗୁଛି।
ବେଙ୍ଗଟା ସେଇଠି ଅଛି ତ ସିଏ ତାକୁ ଗାଳି ଦଉଛି, ତାକୁ ଚୁପ୍ କରିବା ପାଇଁ କହୁଛି। ପଳେଇଗଲା।
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି।
ବେଙ୍ଗ ବି ତା କଥା ମାନିକି ରାଗିକି ସେ ପଳେଇ ଯାଉଛି।